ବଦଳିଲା କରୋନା ଚିକିତ୍ସାର ଶୈଳୀ। ସ୍ୱଳ୍ପ ଲକ୍ଷଣ ସହ ଘରେ ସଙ୍ଗରୋଧରେ ରହୁଥିବା ଆକ୍ରାନ୍ତଙ୍କୁ ଏଣିକି ଆଣ୍ଟିଭାଇରାଲ ଔଷଧ ଫାଭିପିରାଭିର ଯୋଗାଇବେ ସରକାର। ବିଶେଷ କରି କଟକ, ପୁରୀ ଏବଂ ଭୁବନେଶ୍ୱରରେ ପ୍ରାରମ୍ଭିକ ଭାବେ ମାଗଣାରେ ଏହି ଔଷଧ ଯୋଗାଇ ଦିଆଯିବା ନେଇ ସୂଚନା ରହିଛି। ଏହି ଔଷଧ ଖାଇବାରେ କେତେକ କଟକଣା ରହିଥିବା ବେଳେ ଆକ୍ରାନ୍ତଙ୍କର ଲିଖିତ ସହମତି ପରେ ଔଷଧ ଦିଆଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ବଦଳିଲା ରାଜ୍ୟର କରୋନା ଚିକିତ୍ସା। ଫାଭିପିରାଭିର ଉପରେ ଗୁରୁତ୍ୱ। କଟକ, ଭୁବନେଶ୍ୱର ଓ ପୁରୀରେ ଯୋଗାଇବେ ସରକାର। ଅଳ୍ପ ଲକ୍ଷଣ ଥିବା କରୋନା ଆକ୍ରାନ୍ତ ଏବେ ଘରୋଇ ସଙ୍ଗରୋଧରେ ରହି ଆରୋଗ୍ୟ ଲାଭ କରୁଛନ୍ତି। ତେବେ ଅଳ୍ପ ଲକ୍ଷଣ ଥିବା ଅନେକ କରୋନା ରୋଗୀ କମ୍ ଦିନରେ ଲକ୍ଷଣ ମୁକ୍ତ ହେଉଥିଲେ ବି ପୁଣି ଥରେ ଲକ୍ଷଣ ଦେଖାଯାଉଛି। ଫଳରେ ଦୀର୍ଘ ଦିନ ଧରି ଶରୀରରେ ଭୂତାଣୁ ରହୁଛି। ଏହାକୁ ଦୂର କରିବା ପାଇଁ ଘରୋଇ ସଙ୍ଗରୋଧରେ ମଧ୍ୟ ଫାଭିପିରାଭିର ବ୍ୟବହାର କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ନଜର ପକାନ୍ତୁ, ଏହି ଫାଭିପିରାଭିର କ'ଣ? ଫାଭିପିରାଭିର ହେଉଛି ଆଣ୍ଟିଭାଇରାଲ ଡ୍ରଗ୍ସ। ଭୂତାଣୁ ସଂଖ୍ୟା ହ୍ରାସ କରାଇଥାଏ, ଭୂତାଣୁର ପ୍ରାଦୁର୍ଭାବ କମାଇଥାଏ ଫାଭିପିରାଭିର। କିଏ ଖାଇପାରିବେ ଫାଭିପିରାଭିର? କରୋନା ପଜିଟିଭ ଥିବ, ଆକ୍ରାନ୍ତଙ୍କଠାରେ ଲକ୍ଷଣ ଥିବ, ପ୍ରଥମ ଦିନରୁ ଖାଇପାରିବେ ଫାଭିପିରାଭିର। ରାପିଡ୍ ରେସ୍ପନ୍ସ ଟିମ୍ କିମ୍ବା ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ନେବେ। ଏବେ ଦେଖିବା କେଉଁମାନଙ୍କୁ ଫାଭିପିରାଭିର ମନା। କିଡନୀ ରୋଗୀ, ଲିଭର ରୋଗୀ, ୟୁରିକ୍ ଏସିଡ୍ ଅଧିକ ଥିଲେ ଫାଭିପିରାଭିର ମନା। ଯେଉଁ ମହିଳା ଗର୍ଭଧାରଣ କରିଥିବେ, ଗର୍ଭଧାରଣର ଯୋଜନା ଥିଲେ, ସ୍ତନ୍ୟପାନ କରାଉଥିବା ମହିଳା, ଛୋଟ ପିଲାଙ୍କୁ ମଧ୍ୟ ଫାଭିପିରାଭିର ମନା। ତେବେ ଏହି ଔଷଧ ଖାଇବା ପାଇଁ ରୋଗୀଙ୍କ ସମ୍ମତି ନିଆଯିବ। ଡାକ୍ତରଙ୍କ ପରାମର୍ଶ କ୍ରମେ 5 ଦିନ ପର୍ଯ୍ୟନ୍ତ ଏହି ଔଷଧ ଖାଇବାକୁ ପଡ଼ିବ। ଫଳରେ ଭୂତାଣୁର ସଂଖ୍ୟା କମିବ ଏବଂ ଏହାର ପ୍ରକୋପ ମଧ୍ୟ ହ୍ରାସ ପାଇବ ବୋଲି ପ୍ରେସମିଟ୍ କରି ଜଣାଇଛନ୍ତି ରାଜ୍ୟ ସରକାର।
ଠିକ୍ ଡୋଜ୍ରେ ଖାଇ ତାକୁ ଯଦି ସମ୍ପୂର୍ଣ୍ଣ କରନ୍ତି, ବଟିକାକୁ ଚୋବେଇବେ ନାହିଁ, ବଟିକାକୁ ଭାଙ୍ଗିବେ ନାହିଁ ବା କ୍ରଶ୍ କରିବେ ନାହିଁ, ତାକୁ ଢୋକି ଖାଇବେ। ପ୍ରଥମ ଦିନ ଆପଣ ଜାଣନ୍ତି 9ଟି ବଟିକା ସକାଳେ, 9ଟି ବଟିକା ସନ୍ଧ୍ୟାବେଳେ। ଦ୍ୱିତୀୟରୁ ପଞ୍ଚମ ଦିନ 4ଟି ବଟିକା ସକାଳେ, 4ଟି ବଟିକା ସନ୍ଧ୍ୟାବେଳେ। ତାକୁ ଯଦି ସମ୍ପୂର୍ଣ୍ଣ କରନ୍ତି, ନିଶ୍ଚିତ ଭାବରେ ଆମ ଦେହରେ ଭାଇରାଲ ଲୋଡ୍ କମିଯିବ ଓ ତା ଦ୍ୱାରା ଉପକାର ମିଳିବ, ଲକ୍ଷଣହୀନ ହେଇଯିବେ ଆଉ ପରେ ଯେଉଁ ଫୁସଫୁସରେ ବା ଅନ୍ୟ ସବୁ ଅସୁବିଧା ଦେଖାଯାଉଛି, ହୁଏତ ତାର ପ୍ରତିକାର ହୋଇପାରିବ।
ଏହା ଗୋଟେ କାଫି ସେଫ୍ ମେଡିସିନ। ଆର ବିଶେଷଜ୍ଞ ବେଶୀ ସାଇଡ୍ ଏଫେକ୍ଟ କିଛି ନାହିଁ, କିନ୍ତୁ ମାଇଲ୍ଡ ଆମାଉଣ୍ଟର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବା ପେଟରେ ଏସିଡ୍ ହେବା ଏଗୁଡ଼ା ସବୁ ଦେଖେଇଥାଏ। କିଛି ପେସେଣ୍ଟ ମାନଙ୍କରେ ଏହା ବାନ୍ତି ବି କରେଇଥାଏ, କିନ୍ତୁ ଅଳ୍ପ ପେସେଣ୍ଟଙ୍କର ଏଇଟା ଲିଭର ଉପରେ ବା କିଡନୀ ଉପରେ ବି ପ୍ରଭାବ କରିଥାଏ। ତେଣୁ ସେ ପେସେଣ୍ଟ ମାନଙ୍କର ସାଇଡ୍ ଏଫେକ୍ଟ ହେଲେ ଯେଉଁ RRT ବା ଯେଉଁ ଡାକ୍ତର ତାଙ୍କୁ ଏଇ ମେଡିସିନଟି ପରାମର୍ଶରେ ଦେଇଛନ୍ତି, ତାଙ୍କୁ ଯେତେ ଜଲ୍ଦି ହେଉଛି ସମ୍ପର୍କରେ ଆସିକି ଚିକିତ୍ସା କରିବାଟା ଉଚିତ।
ଏହି ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ କମ୍ ରହିଛି। କଟକ, ଭୁବନେଶ୍ୱର ଏବଂ ପୁରୀରେ ଅଧିକ ଆକ୍ରାନ୍ତ ଥିବାରୁ ଏହି ସବୁ ଅଞ୍ଚଳର ପ୍ରତ୍ୟେକ ରୋଗୀଙ୍କୁ ଫାଭିପିରାଭିର ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଫାଭିପିରାଭିର ଯୋଗାଇବାରେ ଦେଶର ପ୍ରଥମ ରାଜ୍ୟ ହେବାକୁ ଯାଉଛି ଓଡ଼ିଶା। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।